ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କର୍ମଚାରୀ ଯେଉଁମାନେ ସରକାରୀ କର୍ମଚାରୀ ପାଇଁ ଅଛି। ବନ୍ଦ ହୋଇପାରିବନି କର୍ମଚାରୀଙ୍କର ଯେଉଁ ପେନ୍ସନ୍ ଏବଂ ଗ୍ରାଚୁଟି, ଯେଉଁଥିରେ କି ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅର୍ଡ଼ର ମଧ୍ୟ ଦେଇଛନ୍ତି। ତ ଏଠି ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ତ ଆପଣ ଜାଣିଥିବେ, ଗୋଟେ ନ୍ୟାୟ ବ୍ୟବସ୍ଥା ବିଷୟରେ ସବୁବେଳେ ଗୋଟେ ଆମର କର୍ମଚାରୀ ଜଣେ ସବୁବେଳେ ନ୍ୟାୟ ବ୍ୟବସ୍ଥା ଉପରେ ଭରସା ରଖିଥାଏ। ଶେଷରେ ତାକୁ ସରକାରଙ୍କ ପାଖରୁ ନ୍ୟାୟ ନ ମିଳିଲେ କର୍ମଚାରୀକୁ ହାଇକୋର୍ଟରୁ ବା ସୁପ୍ରିମକୋର୍ଟରୁ ମଧ୍ୟ ନ୍ୟାୟ ମିଳିଥାଏ। କାହିଁକିନା ଯେଉଁ କର୍ମଚାରୀଙ୍କ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଯେଉଁ ଅଧିକାର ଅଛି, ସେ ଅଧିକାର ବେଳେବେଳେ ତାକୁ ମିଳିନଥାଏ। ସେଥିପାଇଁ ସେ ନ୍ୟାୟାଳୟରେ ଆଶ୍ରୟ ନେଇଥାଏ। ତ ଆଜିର ଖବରଟି ହେଉଛି, ଆସନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଲେଖା ହେଇଛି ପେନ୍ସନ୍ ଆଉ ଯେଉଁ ଗ୍ରାଚୁଟି ଅଛି, ଏ ଦୁଇଟାଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ଆସୁଛି। ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡର ପ୍ରପର୍ଟି ଯେଉଁଟା ଆମର ଅଛି, ସମ୍ପତ୍ତିଗତ ଅଧିକାର। ଜଣେ ପେନ୍ସନ୍ ଆଉ ଗ୍ରାଚୁଟି କର୍ମଚାରୀଙ୍କର ଦୁଇଟାଙ୍କ ଆମର ହେଉଛି ତାଙ୍କ ନିଜର ଏଇଟା ଫଣ୍ଡ ଆମେ କହିପାରିବା, ଯେମିତି ଜିପିଏଫ୍ ମଧ୍ୟ। ତ ସେଇ ହିସାବରେ ଦେଖିଲେ pension and gratuity of employee can not be, ଏଠି ଲେଖା ହେଇଛି ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, can not be ୱିଥହେଲ୍ଡ, ତାକୁ ବନ୍ଦ କରାଯାଇପାରିବନି, due to proceeding unrelated to official duty। ତାହେଲେ ଏଠି କୁହାଯାଇଛି, ଯେଉଁ କର୍ମଚାରୀ ଜଣଙ୍କର ଡ୍ୟୁଟି ଯଦି କୌଣସି ପ୍ରୋସିଡ଼ିଂ ତାଙ୍କ ବିରୁଦ୍ଧରେ ଥିବ, ଯେଉଁଟାକି ଅଫିସିଆଲ ଡ୍ୟୁଟିକୁ ନେଇ ତା ସହିତ କିଛି ରିଲେସନ୍ ନଥିବ, ତ ସେଇ କ୍ଷେତ୍ରରେ କର୍ମଚାରୀଙ୍କର ପେନ୍ସନ୍କୁ ବନ୍ଦ କରାଯାଇପାରିବନି। ଏଠି ଦେଖନ୍ତୁ, ଆମର ଆପଣ ଜାଣିଥିବେ ଯେ ଗୋଟେ ହାଇକୋର୍ଟରୁ ଆଉ ଗୋଟେ ହାଇକୋର୍ଟ ସମସ୍ତ ନ୍ୟାୟାଳୟ ବ୍ୟବସ୍ଥା ଗୋଟେ ଫୁଲ ହାର ଭଳି ଆମର ଗୁନ୍ଥି ହେଇଥାଏ। ଅର୍ଥାତ୍ ସୁପ୍ରିମକୋର୍ଟରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସମସ୍ତ ନ୍ୟାୟ ବ୍ୟବସ୍ଥା ଗୋଟିଏ ଆମେ ଆମ ଦେଶର, ଯେଉଁଟାକି ଗୋଟେ ନ୍ୟାୟାଳୟରୁ ଆଉ ଗୋଟେ ନ୍ୟାୟାଳୟ କ'ଣ ଅର୍ଡ଼ର ଦେଇଛନ୍ତି, ଆମେ ସେ ମଧ୍ୟ ରେଫରେନ୍ସ ହିସାବରେ ଗ୍ରହଣ କରିଥାଉ। ତ ଏଠି ଆପଣ ଦେଖନ୍ତୁ, the Rajasthan High Court reiterated that the pension and gratuity, ଯେଉଁ କର୍ମଚାରୀଙ୍କ ପେନ୍ସନ୍ ଗ୍ରାଚୁଟି ଅଛି, are earned by the employee, ଯେଉଁଟାକି ଏମ୍ପ୍ଲୟିଙ୍କ ନିଜର ଯେଉଁ ଏତେ ବର୍ଷ ଚାକିରି କଲା ପରେ ତାଙ୍କୁ ମିଳିଥାଏ, can not be ୱିଥହେଲ୍ଡ, ଯାହାକୁ ବନ୍ଦ କରାଯାଇପାରିବ ନାହିଁ, due to proceeding unrelated to the official duty। ତାହେଲେ ତାଙ୍କ ବିରୁଦ୍ଧରେ ଯେଉଁଟାକି ପ୍ରୋସିଡ଼ିଂ ହେଇଥିବ, ଗୋଟେ ତାଙ୍କ ନାଁରେ କେସ୍ ହେଇଥିବ, ଯେଉଁଟାକି ଅଫିସିଆଲ ଡ୍ୟୁଟି ସହିତ କୌଣସି ରିଲେସନ୍ ନଥିବ। The court was dealing with a civil appeal filed by librarian। ତେଣୁ ଯେ ଲାଇବ୍ରେରିଆନ୍ ଜଣେ ସରକାରୀ କର୍ମଚାରୀ ଥିଲେ, ଯିଏକି ଗୋଟେ ଅପିଲ କରିଥିଲେ against the decision of the her employer to withhold her retirement benefit, ଯେଉଁ ତାଙ୍କର ଅଛି ଅବସରପତ୍ର, ଯେଉଁ ଅବସର ବେନିଫିଟ୍, ତାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିବା କଥା, to her pending appeal in a case under section 306 of IPC। ତ ସେଇ ଅନୁସାରେ ଦେଖିବା, single bench of Justice Farzand Ali ଯିଏ ଅଛନ୍ତି, observe the coordinate bench of this court at Jaipur bench in the case of Mahesh Chandra Soni supra, while dealing with the content of judgment, has held that the pension and gratuity are earned by the employee and cannot be withheld due to proceeding unrelated to official duty। ଯେଉଁଟାକି ତାଙ୍କର ରିଲେସନ୍, ଯେଉଁଟା ପ୍ରୋସିଡ଼ିଂ ହେଇଥିବ, ଯେଉଁଟାକି ଅଫିସିଆଲ ଡ୍ୟୁଟି ସହିତ କୌଣସି ରିଲେସନ୍ ନଥିବ। The petitioner, who was appointed as a librarian in the respondent department, ଯେ ପିଟିସନର ଥିଲେ, ସେ ରେସ୍ପଣ୍ଡେଣ୍ଟ ଡିପାର୍ଟମେଣ୍ଟରେ ଲାଇବ୍ରେରିଆନ୍ ହିସାବରେ କାମ କରୁଥିଲେ, had a criminal case register against him under section 306 of IPC, ଯେଉଁଟାକି ତାଙ୍କ ବିରୁଦ୍ଧରେ ଗୋଟେ 306 ଆଇପିସିରେ କ୍ରିମିନାଲ କେସ୍ ରେଜିଷ୍ଟର ହୋଇଥିଲା। She was convicted and sentenced in the same, against which she duly appealed. The appeal was admitted and the sentence awarded to her was suspended. ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସସ୍ପେଣ୍ଡ କରାଯାଇଥିଲା ଚାକିରିରୁ। However, it remain pending final adjudication. Subsequently, the respondent department suspend the petitioner, ଯେଉଁଟାକି ସରକାର ତାଙ୍କୁ ସସ୍ପେଣ୍ଡ କରିଥିଲେ, while serving her a charge sheet, ଯେଉଁଟାକି ଚାର୍ଜସିଟ୍ ତାଙ୍କୁ ଦିଆଯାଇଥିଲା, under rule 16 of the Rajasthan Civil Services ଯେଉଁ ରୁଲ୍ ଅନୁସାରେ, for her conviction in a criminal case and for failing inform the higher officer about the conviction as well as her absence from the service, ଯେଉଁଟାକି ତାଙ୍କର ଆବସେନ୍ସ ଯେଉଁ ସର୍ଭିସ୍ ଥିଲା, କ'ଣ ପାଇଁ ଥିଲା, ସେ ହାୟର ଅଫିସରକୁ ବା ଅଥରିଟିଙ୍କୁ ଜଣାଇ ନଥିଲେ। Although she was reinstated following a court order, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ରିଇନଷ୍ଟେଟେଡ୍ ହେଇଥିଲେ ଗୋଟେ କୋର୍ଟ ଅର୍ଡ଼ର ବଳରେ, but all her retirement benefit ଯେଉଁ ଥିଲା were withheld, stating therein that the same would be subject to the final outcome the criminal appeal। ଯେଉଁଟାକି ଫାଇନାଲ୍ ଆଉଟକମ୍ ଯେଉଁଟା ତାଙ୍କର କ୍ରିମିନାଲ୍ ଅପିଲ୍ ଆସିନି ବୋଲି ତାଙ୍କୁ ତାଙ୍କର ରିଟାୟାର୍ଡ ବେନିଫିଟ୍ ଦିଆଯାଇନଥିଲା।
She submitted a representation for granting her provision pension and benefit of the service in accordance with the law, which went unanswered. ଯେଉଁଟାକି ଅଧିକାରୀଙ୍କ ତରଫରୁ ବା ଅଥରିଟିଙ୍କ ତରଫରୁ ତାଙ୍କୁ କୌଣସି ପ୍ରକାର ଉତ୍ତର ଦିଆଯାଇନଥିଲା। The present petition, the counsel for the petition submitted that except the criminal case register against the petitioner in the year 1996 for the offence ଯେଉଁଟାକି 306ରେ କରିଥିଲେ, she was never subjected to any departmental proceeding. ଯେଉଁଟାକି ତାଙ୍କ ବିରୁଦ୍ଧରେ କୌଣସି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ନଥିଲା for any kind of misconduct. ସିଏ ଚାକିରିରେ କୌଣସି ମିସକଣ୍ଡକ୍ଟ କରିନଥିଲେ pertaining to the official duty. ତାଙ୍କ ଅଫିସିଆଲ ଡ୍ୟୁଟି ସେ ଠିକ୍ରେ କରୁଥିଲେ। It was also submitted that the respondent department has withheld the retirement benefit and pension of the petitioner merely on account of pendency of criminal appeal. ତାଙ୍କର ସମସ୍ତ ରିଟାୟାର ବେନିଫିଟ୍ ବନ୍ଦ କରିଦିଆଯାଇଥିଲା, କିନ୍ତୁ ଯେହେତୁ ତାଙ୍କର ଏଇଟା ଅଫିସିଆଲ ଡ୍ୟୁଟି ସହିତ କୌଣସି ପ୍ରକାର ସମ୍ପର୍କ ନଥିଲା, ତେଣୁକରି ସିଏ ଯେଉଁ ଫାଇନାନ୍ସିଆଲ ହାର୍ଡସିପ୍ରେ ସେ ରହୁଥିଲେ, ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍ ସେଥିପାଇଁ ତାଙ୍କର ମିଳିଲାନି ବୋଲି financial hardship. It was contended the action of the respondent department in withholding the retirement benefit including pension is illegal. ସେଠି ହାଇକୋର୍ଟ କହିଥିଲେ ଏଇଟା ଗୋଟେ ଇଲିଗାଲ, ତାଙ୍କ ରିଟାୟାରମେଣ୍ଟ ବେନିଫିଟ୍, ଗ୍ରାଚୁଇଟି, ପେନସନ୍ ବନ୍ଦ କରିବା ଗୋଟେ illegal. He cited Supreme Court verdict, ଯେଉଁଟାକି ସୁପ୍ରିମକୋର୍ଟର ଗୋଟେ ମଧ୍ୟ ଜଜମେଣ୍ଟ ହେଇଥିଲା, ଯେଉଁଟାକୁ ରେଫରେନ୍ସ ହିସାବରେ ନିଆଯାଇଥିଲା। ଆପଣ ଏଠି ଦେଖନ୍ତୁ, the State of Jharkhand and others versus Jitendra Kumar ଯିଏ ଥିଲେ ଶ୍ରୀବାସ୍ତବ to buttress his submission, ଯେଉଁଟାକି on the other hand, Deputy GC appearing for the respondent department submitted that the order of impoundment passed by the respondent department is not illegal because Rule 61 of the Rajasthan Civil Services Pension Rule 1964 provide that the appointing authority may by order writing withheld or withdraw the pension, a part thereof, whether the permanently or a specific period. ସେଠି ଡିପାର୍ଟମେଣ୍ଟ ତରଫରୁ କୁହାଯାଇଥିଲା, if the pensioner is convicted of a serious crime, is found guilty of grave misconduct, and in the present case the petitioner was convicted for the offence under section 306 of IPC by the learned trial court, the sentence to undergo 6 year rigorous imprisonment placing, ଯେଉଁଟାକି ସେଇ ଅନୁସାରେ ଏଠି କୁହାଯାଇଥିଲା, the court at the outset pointed out that the respondent department has not come with a case that a petitioner has ever been subject to any kind of disciplinary proceeding or any disciplinary proceeding related to the official duty misconduct are pending against him. ତାହେଲେ କୋର୍ଟ ଏଠି କହିଥିଲେ କି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଡିସିପ୍ଲିନାରୀ ପ୍ରୋସିଡ଼ିଂ ବା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇନି ଏବଂ ସେ ଡ୍ୟୁଟିରେ ମିସକଣ୍ଡକ୍ଟ ମଧ୍ୟ କୌଣସି ପ୍ରକାର କରିନାହାନ୍ତି। ସେଥିପାଇଁ କୋର୍ଟ କ'ଣ ଥିଲେ, in further the court rejected both the objection raised by the respondent department. ଡିପାର୍ଟମେଣ୍ଟର ଅବଜେକ୍ସନକୁ court reject କରିଥିଲେ ଏବଂ ଲର୍ଣ୍ଣେଡ୍ କାଉନସିଲଙ୍କର ଯିଏ ଆପ୍ଲାଏ କରିଥିଲେ ତାଙ୍କ କେସ୍କୁ ଗ୍ରହଣ କରାଯାଇଥିଲା। ଶେଷରେ କୋର୍ଟ ଏଠି କ'ଣ କରିଥିଲେ ନା ତାଙ୍କର ଅପିଲ ୱାଜ୍ ଆକର୍ଡ଼ିଂ ଆଲାଉଡ୍ ଏବଂ କୋର୍ଟ ମଧ୍ୟ ଏଠି ଅର୍ଡ଼ର ଦେଇଥିଲେ କି ସମସ୍ତ ଯେଉଁ ରିଟାୟାର ବେନିଫିଟ୍ ଆଉ ପେନସନ୍ ସବୁ ଅଛି ତାଙ୍କୁ ପ୍ରଦାନ କରିବା ପାଇଁ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।